କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ମଜବୁତ ହୋଇପାରେ, ଅର୍ଥାତ୍ ଲୋକସଭା ଏବଂ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇପାରେ। କାରଣ ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁରେ ନିର୍ବାଚନ ପରେ ଯେଉଁ ରାଜନୈତିକ ପରିବର୍ତ୍ତନ ଦେଖାଦେଉଛି, ତାର ଫାଇଦା ଭାରତୀୟ ଜନତା ପାର୍ଟି ଉଠେଇପାରେ। ୟାକୁ ନେଇ ଏବେ ଜୋରଦାର ଆଲୋଚନା ହେଉଛି। ଗୋଟିଏ ପଟେ ଟିଏମସି, ଅନ୍ୟପଟେ ଡିଏମକେ ଏବଂ ଏ ଦୁଇ ଦଳରୁ ଫାଇଦା ନେବା ପାଇଁ ଚାହିଁ ରହିଛି ଭାରତୀୟ ଜନତା ପାର୍ଟି। ଆପଣ କହିବେ କେମିତି? ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର ଯେଉଁ ସରକାର ରହିଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯେ ଯେଉଁ ବର୍ଷାକାଳୀନ ଅଧିବେଶନ ହେବ ଲୋକସଭାର ଏବଂ ରାଜ୍ୟସଭାର, ସେଇ ଅଧିବେଶନରେ ପୁଣି ଥରେ ଯେଉଁ ସୀମା, ଲୋକସଭାର ସୀମା ପୁନଃ ନିର୍ଦ୍ଧାରଣର ଯେଉଁ ବିଲ୍ ରହିଛି, ଡିଲିମିଟେସନ୍ ବିଲ୍, ଏବଂ ମହିଳା ଆରକ୍ଷଣର ଯେଉଁ ବିଲ୍ ରହିଛି, ସମ୍ବିଧାନ ସଂଶୋଧନର ଯେଉଁ ବିଲ୍ ରହିଛି, ୟାକୁ ପୁଣି ଥରେ ଆଗତ କରାଇବେ ଏବଂ ଏଇଥରକ ଭାରତୀୟ ଜନତା ପାର୍ଟି ବାଜିମାତ କରିଦେଇପାରେ। ତାର କାରଣ କ'ଣ? ତାର ପ୍ରଥମ କାରଣ ହେଉଛି ଟିଏମସିରେ ଫାଟ ଏବଂ ଦ୍ୱିତୀୟ କାରଣ ହେଉଛି କଂଗ୍ରେସ ଏବଂ ଡିଏମକେ ଭିତରେ ବଢ଼ୁଥିବା ଦୂରତା। ଘଟଣା ବି ବୁଝେଇ ଦେଉଛି ମୁଁ ଆପଣଙ୍କୁ ଯେ ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଟିଏମସି ନିର୍ବାଚନରେ ପରାଜୟ ଲାଭ କରିଛି। ଏବେ ଟିଏମସି ଭିତରେ ଫାଟ ସୃଷ୍ଟି ହେଇଛି। ଟିଏମସିର ବିରୋଧୀ ଦଳର ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ହେବେ ବୋଲି ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ଏମାନେ ନିର୍ଣ୍ଣୟ କଲେ। କିନ୍ତୁ ଅନ୍ୟପଟେ ଋତବ୍ରତ ବାନାର୍ଜୀ ଟିଏମସିର ନେତାମାନଙ୍କୁ ଏକାଠି କରି ପାଖାପାଖି 60 ବିଧାୟକଙ୍କୁ ଧରି ବର୍ତ୍ତମାନ ସିଏ ପଶ୍ଚିମବଙ୍ଗ ବିଧାନସଭା ଯେଉଁ ରହିଛି ତାର ମୁଖ୍ୟ ବିରୋଧୀ ଦଳର ନେତା ବା ଟିଏମସିର ମୁଖ୍ୟ ବିରୋଧୀ ଦଳର ନେତା ପାଲଟିଛନ୍ତି। ମମତା ବାନାର୍ଜୀ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ବଡ଼ ଅସୁବିଧା ହେଉଛି ଯେ ଅସଲ ଟିଏମସି କିଏ? ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହଙ୍କ ନେତୃତ୍ୱରେ ଟିଏମସିର ଯେଉଁ ବିଧାୟକମାନେ ଏକାଠି ହେଇଛନ୍ତି, ତାଙ୍କରି ପାଖରେ ଟିଏମସିର ଅସଲ ସିମ୍ବଲ ରହିଯାଇପାରେ ଏବଂ ଦଳ ତିଆରି କରିଥିବା ମମତା ବାନାର୍ଜୀ ଆପଣ କହିପାରିବେ ଯେ ଏକା ପଡ଼ିଯାଇପାରନ୍ତି। ଏବଂ ଇଏ ଟିଏମସି ଭିତରର ଫାଟର ମୂଳ କାରଣ ହେଉଛନ୍ତି, ଯେମିତି ବିଜୁ ଜନତା ଦଳର ଫାଟର ମୂଳ କାରଣ ହେଉଛନ୍ତି ଭିକେ ପାଣ୍ଡିଆନକୁ ନେଇକି ବିଜୁ ଜନତା ଦଳରେ ଫାଟ, ଠିକ୍ ସେଇଭଳି ଭାବେ ଟିଏମସିରେ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କୁ ନେଇ ଇଏ ପୁରା ଆପଣ କହିପାରିବେ ଟିଏମସିରେ ଗଡ଼ବଡ଼। ୟାର ପ୍ରଭାବ ଦିଲ୍ଲୀରେ ପଡ଼ିବ। କୋଉଠି ପଡ଼ିବ ନା ଟିଏମସି ହେଉଛି, ଆପଣ ଯଦି ଲୋକସଭାରେ ଦେଖିବେ, ବିରୋଧୀ ଦଳମାନଙ୍କ ଭିତରେ ଦ୍ୱିତୀୟ ବୃହତ୍ତମ ଦଳ, ଯାହାର ସର୍ବାଧିକ ସାଂସଦ କଂଗ୍ରେସ ପରେ ଆପଣଙ୍କର ଲୋକସଭାରେ ରହିଛନ୍ତି। ତା ଉପରେ ପ୍ରଭାବ ପଡ଼ିବ ବା ପଡ଼ି ସାରିଲାଣି ବୋଲି କୁହାଯାଉଛି। କାହିଁକି ନା 20ରୁ ଅଧିକ ଟିଏମସିର ସାଂସଦ ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି, ସେମାନେ ଦଳ ବଦଳ କରିପାରନ୍ତି। 28 ଜଣ ବର୍ତ୍ତମାନ ଟିଏମସିର ସାଂସଦ ଅଛନ୍ତି। ଦୁଇ ତୃତୀୟାଂଶ ଦରକାର ଇଏ ଦଳ ବଦଳ ରାଜନୀତି କରିବା ପାଇଁ। ଯେମିତି ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ଦଳ ବଦଳ କରିଥିଲେ, ଆପଣ ଦେଖିଥିବେ, ଠିକ୍ ସେଇଭଳି ଢଙ୍ଗରେ ଲୋକସଭାରେ ଟିଏମସିର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ବିଜେପିରେ ସାମିଲ ହେଇଯାଇପାରନ୍ତି, ଯାହାଫଳରେ କି 240 ଲୋକସଭାରେ ବିଜେପିର ଯେଉଁ ଷ୍ଟ୍ରେନ୍ଥ ଅଛି, ଆଉ 20 ଯଦି ଆଡ୍ ହେଇଯାଉଛି, 260ରେ ପହଞ୍ଚିବ। ଅର୍ଥାତ୍ ଲୋକସଭାରେ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ ପାଇଁ 272 ଆସନ ଦରକାର, ତାର ଅତ୍ୟନ୍ତ ନିକଟବର୍ତ୍ତୀ ହୋଇଯିବ କିଏ? ଭାରତୀୟ ଜନତା ପାର୍ଟି। ଏବଂ ଏନ୍ଡିଏକୁ ଲୋକସଭାରେ ବି ଆପଣ କହିପାରିବେ ଫାଇଦା ମିଳିବ। ଯେଉଁ ଦୁଇ ତୃତୀୟାଂଶ ସମର୍ଥନ ଦରକାର ବିଭିନ୍ନ ବିଲ୍ ପାସ୍ କରିବା ପାଇଁ, ସମ୍ବିଧାନରେ ସଂଶୋଧନ ଆଣିବା ପାଇଁ, ସେଇ ଦୁଇ ତୃତୀୟାଂଶ ନମ୍ବର ପର୍ଯ୍ୟନ୍ତ ବିଜେପି ପହଞ୍ଚି ଯାଇପାରେ, ଟିଏମସିର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଯଦି ଦଳ ବଦଳ କରିଦିଅନ୍ତି, ଟିଏମସି ଛାଡ଼ି ସେମାନେ ବିଜେପିରେ ସାମିଲ ହେଇଯାଆନ୍ତି। ଇଏ ଖବର ମଧ୍ୟ ରହିଛି। ଟିଏମସିର ରାଜ୍ୟସଭାରେ 13 ଜଣ ଆପଣଙ୍କର ସାଂସଦ ରହିଛନ୍ତି, ସେମାନେ ବି ଦଳ ବଦଳ କରିଦେଇ ପାରନ୍ତି, ଇଏ ଖବର ବି ରହିଛି। ଯାହାଫଳରେ କି ଭାରତୀୟ ଜନତା ପାର୍ଟି, ଯାହାର ବର୍ତ୍ତମାନ ସୁଦ୍ଧା ପାଖାପାଖି 113 ରାଜ୍ୟସଭାରେ ସାଂସଦ ଅଛନ୍ତି, ଆମ୍ ଆଦମୀ ପାର୍ଟିରୁ ଆପଣ ଦେଖିଲେ କେମିତି 7 ଜଣ ରାଜ୍ୟସଭାର ଯେଉଁ ସାଂସଦ ସିଧାସଳଖ ବିଜେପିରେ ସାମିଲ ହେଲେ, ଦଳବଦଳ ରାଜନୀତି ହେଲା। ଏବଂ ଇଏ ଯଦି 13 ସାମିଲ ହେଇଯାଉଛନ୍ତି, ତାହେଲେ ଯେଉଁ 123 ଦରକାର ନମ୍ବର ବିଜେପିକୁ ମଜବୁତ ହେବା ପାଇଁ ଆପଣଙ୍କର ରାଜ୍ୟସଭାରେ, ତାର ବି ନିକଟବର୍ତ୍ତୀ ହେଇଯିବ କିଏ? ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ। ଇଏ ସୂତ୍ର ହେଉଛି ଟିଏମସିର। ଟିଏମସିରେ ଗଣ୍ଡଗୋଳ କାହାକୁ ନେଇ? ଅଭିଷେକ ବାନାର୍ଜୀଙ୍କୁ ନେଇ। ଗୋଟିଏ ପଟେ ରାଜ୍ୟରେ ଋତବ୍ରତ ବାନାର୍ଜୀ ଟିଏମସିର ବିରୋଧୀ ଦଳର ନେତା ପାଲଟିଛନ୍ତି। ମମତା ବାନାର୍ଜୀଙ୍କର କ୍ୟାମ୍ପ ଆପଣ କହିପାରିବେ ଅଡ଼ୁଆରେ ପଡ଼ିଛି। ଏହାର ପ୍ରଭାବ ଦିଲ୍ଲୀରେ ବି ପଡ଼ୁଛି। 20ରୁ ଅଧିକ ଟିଏମସି ସାଂସଦ ବିଜେପିର ଯୋଗାଯୋଗରେ ଅଛନ୍ତି। ସେମାନେ ଯଦି ବିଜେପିରେ ସାମିଲ ହେଇଯାଉଛନ୍ତି, ଦୁଇ ତୃତୀୟାଂଶରୁ ଅଧିକ ସାଂସଦ ଟିଏମସିର ଯାହା ଲୋକସଭାରେ ଅଛନ୍ତି, ଲୋକସଭାରେ ବିଜେପି ମଜବୁତ ହେବ। 13 ଟିଏମସିର ଯେଉଁ ସାଂସଦ ରାଜ୍ୟସଭାରେ ଅଛନ୍ତି, ସେମାନେ ବି ଯଦି ବିଜେପିରେ ସାମିଲ ହୋଇଯାଉଛନ୍ତି, ବିଜେପି ମଜବୁତ ହେବ। ଏବେ ଆସିବା ତାମିଲନାଡୁକୁ, ଡିଏମକେକୁ ନଜର ପକାଇଦେବା। ଡିଏମକେ 1999ରୁ ନେଇ 2004 ପର୍ଯ୍ୟନ୍ତ ଡିଏମକେ ବି ଏନଡିଏର ମେଣ୍ଟ ବା ପାର୍ଟନର ହିସାବରେ ରହିଥିଲା। ପରବର୍ତ୍ତୀ ସମୟରେ 2004ରୁ ଇଏ ପାଖାପାଖି 20 ବର୍ଷରୁ ଅଧିକ ସମୟ ଧରି ଡିଏମକେ ଏବଂ କଂଗ୍ରେସର ମେଣ୍ଟ ଥିଲା। କିନ୍ତୁ ତାମିଲନାଡୁରେ ନିର୍ବାଚନ ପରେ ଟିଭିକେ ଶାସନକୁ ଆସିଲା ଏବଂ କଂଗ୍ରେସ ତୁରନ୍ତ ଥାଲାପତି ବିଜୟଙ୍କୁ ସମର୍ଥନ ଦେଲା। ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଉଦୟନିଧି ଷ୍ଟାଲିନ ସିଧାସଳଖ କହୁଛନ୍ତି ଯେ କଂଗ୍ରେସ ଧୋକା ଦେଇଛି। କାହାକୁ ନା ଡିଏମକେକୁ। ଡିଏମକେର ଯେ ସାଂସଦ ରହିଛନ୍ତି କାନିମୋଝି, ସିଏ ଓମ୍ ବିର୍ଲାଙ୍କୁ ଲେଖିଛନ୍ତି ଯେ ଡିଏମକେର ସାଂସଦମାନେ ଆଉ ଏକାଠି ବସିବେ ନାହିଁ। କୋଉଠି ନା ଆପଣଙ୍କର କଂଗ୍ରେସର ସାଂସଦମାନଙ୍କ ସହିତ। ଜୁନ୍ 8ରେ ଇଣ୍ଡିଆ ମେଣ୍ଟର ଯେଉଁ ବୈଠକ ହେବା ପାଇଁ ଯାଇଛି, ସେ ବୈଠକରେ ବି ଡିଏମକେ ଯୋଗ ଦେବ ନାହିଁ, ଏକଥା ବି ସ୍ପଷ୍ଟ ସୂଚନା ରହୁଛି। ଅନ୍ୟପଟେ ଆଉ ଗୋଟିଏ ସୂଚନା ଯେ କଂଗ୍ରେସ ଡିଏମକେ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, ଇଣ୍ଡିଆ ମେଣ୍ଟରେ ଆଉ ସାମିଲ ହେବା ପାଇଁ ଡିଏମକେ ରାଜି ନାହିଁ। ଡିଏମକେର 22 ଆପଣଙ୍କର ସାଂସଦ ରହିଛନ୍ତି ଲୋକସଭାରେ, 8 ଜଣ ରହିଛନ୍ତି ରାଜ୍ୟସଭାରେ। ଇଏ 22 ଏବଂ 8, ଏମାନଙ୍କର ବି ସମର୍ଥନ ଏବେ ଏନଡିଏ ସରକାରକୁ ମିଳିପାରେ ଅନେକ କ୍ଷେତ୍ରରେ। ଯେଉଁଥିପାଇଁ ଆପଣ କହିପାରିବେ ଯେ ଲୋକସଭାରେ ଏବଂ ରାଜ୍ୟସଭାରେ ଯେଉଁ ଦୁଇ ତୃତୀୟାଂଶ ସମର୍ଥନର ଆବଶ୍ୟକତା ରହିଛି ସମ୍ବିଧାନରେ ସଂଶୋଧନ ଆଣିବା ପାଇଁ ଏବଂ ମହିଳା ସଂରକ୍ଷଣ ବିଲ୍ରେ ପରିବର୍ତ୍ତନ ଆଣିବା ପାଇଁ, ଡିଲିମିଟେସନ ଲାଗୁ କରିବା ପାଇଁ, ଯେଉଁ କଥା ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ପଛ ଜନଗଣନା ହିସାବରେ, 2011 ଜନଗଣନା ହିସାବରେ ଡିଲିମିଟେସନ କରାଯିବ, ସେଇ ହିସାବରେ ସଂରକ୍ଷଣ କରାଯିବ, ମହିଳାମାନଙ୍କର ପାଇଁ ସିଟ୍ ବା ଆସନ ସଂରକ୍ଷଣ କରାଯିବ। ଏଥିପାଇଁ ସମ୍ବିଧାନରେ ଯେଉଁ ସଂଶୋଧନ ଆଣିବା ଦରକାର, ଯେଉଁଥିପାଇଁ ଦୁଇ ତୃତୀୟାଂଶ ସମର୍ଥନ ଲୋକସଭା ଏବଂ ରାଜ୍ୟସଭାରେ ଆବଶ୍ୟକ ଏନଡିଏ ସରକାରକୁ, ଯେଉଁ ସମର୍ଥନ ପ୍ରଥମେ ଜୁଟେଇ ପାରିନଥିଲା ଏନଡିଏ ବା ଭାରତୀୟ ଜନତା ପାର୍ଟି, ସେହି ସମର୍ଥନ ଜୁଟେଇବ। ପୁଣି ଥରେ ସମ୍ବିଧାନ ସଂଶୋଧନ ବିଲ୍, ଡିଲିମିଟେସନ ବିଲ୍, ମହିଳା ସଂରକ୍ଷଣ ବିଲ୍କୁ ବର୍ଷାକାଳୀନ ଅଧିବେଶନ ସମୟରେ ଭାରତୀୟ ଜନତା ପାର୍ଟି ବା ଏନଡିଏର ସରକାର ଲୋକସଭା ଏବଂ ରାଜ୍ୟସଭାରେ ଆଣିବା ପାଇଁ ଯାଉଛି। ଏବଂ ଏଇ ଯେଉଁ ଦୁଇ ତୃତୀୟାଂଶ ସମର୍ଥନ କୋଉଠୁ ଆସିବ ନା ଟିଏମସିର ଯେଉଁ ସାଂସଦମାନେ ରହିଛନ୍ତି ଲୋକସଭାରେ, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି 20ରୁ ଅଧିକ, ଏବଂ ଟିଏମସିର ଯେଉଁ 13 ରାଜ୍ୟସଭାରେ ସାଂସଦ ଅଛନ୍ତି, ସେମାନେ ବି ବିଜେପିରେ ମିଶି ଯାଇପାରନ୍ତି। ଠିକ୍ ସେଇଭଳି ଡିଏମକେ ଆପଣଙ୍କର ମେଣ୍ଟ ବା ଭାରତୀୟ ଜନତା ପାର୍ଟିକୁ ବା ଏନଡିଏ ମେଣ୍ଟକୁ ସମର୍ଥନ ଦେଇପାରେ। ଡିଏମକେର 22 ଜଣ ଆପଣଙ୍କର ଲୋକସଭାରେ ସାଂସଦ ଅଛନ୍ତି, 8 ଜଣ ରାଜ୍ୟସଭାରେ ସାଂସଦ ଅଛନ୍ତି, ଏମାନଙ୍କର ସମର୍ଥନ ବି ମିଳିପାରେ। ଏବଂ ଏଇ ଯେଉଁ 18 ଜୁନରେ ଯେଉଁ ରାଜ୍ୟସଭାର ନିର୍ବାଚନ ଅଛି, ସେଇ ନିର୍ବାଚନର ଫଳାଫଳ ଆସିବା ପରେ ଆହୁରି ଏନଡିଏର ସ୍ଥିତି ରାଜ୍ୟସଭାରେ ବି ମଜବୁତ ହେଇଯିବ ଏବଂ ଯାହାଫଳରେ କି ଯେଉଁ ଡିଲିମିଟେସନ ରହିଛି, ଯେଉଁ ବିଲ୍ ଯାହାକୁ 2029 ନିର୍ବାଚନ ପୂର୍ବରୁ ଲୋକସଭାର ସୀମା ପୁନଃ ନିର୍ଦ୍ଧାରଣ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି, ସେଥିରେ ସଫଳ ହେଇଯାଇପାରେ। ଏବଂ ଭାରତୀୟ ଜନତା ପାର୍ଟିକୁ ଏଇ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କିଏ କରିବେ ନା ଟିଏମସିର ସାଂସଦ ଏବଂ ଡିଏମକେର ସାଂସଦ, ଯେଉଁମାନେ ଆପଣ କହିପାରିବେ ରାଜନୈତିକ ସମୀକରଣ ଯେତେବେଳେ ବଦଳୁଛି, ପଶ୍ଚିମବଙ୍ଗରେ ଅଭିଷେକ ବାନାର୍ଜୀଙ୍କୁ ନେଇ ଟିଏମସି ବିଭାଗ ହେଉଛି ଏବଂ କଂଗ୍ରେସ ଧୋକା ଦେବା ପରେ ଡିଏମକେ ଆଉ ଇଣ୍ଡିଆ ମେଣ୍ଟରେ ରହିବା ପାଇଁ ଚାହୁଁନି, କଂଗ୍ରେସଠୁ ନିଜର ଦୂରତା ବନେଇଛି। କଂଗ୍ରେସ ଥାଲାପତି ବିଜୟଙ୍କର ଟିଭିକେ ଆଡ଼କୁ ମୁହାଁଇଛି। ତେଣୁକରି ଇଏ ପୁରା ଯେଉଁ ସମୀକରଣ, ଏପଟେ ଡିଏମକେ କହିସାରିଲାଣି, କାନିମୋଝି ଲେଟର ଲେଖି ସାରିଲେଣି ଓମ୍ ବିର୍ଲାଙ୍କୁ ଯେ ଆମେ ଆଉ କଂଗ୍ରେସ ସାଂସଦଙ୍କ ସହିତ ଏକାଠି ବସିବୁ ନାହିଁ ଏବଂ ଇଣ୍ଡିଆ ମେଣ୍ଟର ବା ଯେଉଁ ଇଣ୍ଡିଆ ଆଲାଏନ୍ସର ଯେଉଁ ବୈଠକ ରହିଛି, ସେଠିକୁ ବି ଡିଏମକେ ଯାଉନାହିଁ। ଉଦୟନିଧି ଷ୍ଟାଲିନ ସିଧାସଳଖ କହୁଛନ୍ତି ଯେ କଂଗ୍ରେସ ଧୋକା ଦେଇଛି ଡିଏମକେ କୁ। ଏବେ ଡିଏମକେ କଂଗ୍ରେସ ଭିତରେ ଫାଟ ଏବଂ ଡିଏମକେ ପୁଣି ଥରେ ଏନଡିଏ ଆଡ଼କୁ ଢଳୁଥିବାର ସୂଚନା ରହିଛି ଏବଂ ଟିଏମସି ଭିତରେ ଯେଉଁ ଲଢ଼େଇ ଚାଲିଛି, ତାର ଫାଇଦା ବି ବିଜେପି ନେବା ପାଇଁ ଯାଉଛି। ଏବଂ କେନ୍ଦ୍ରରେ ଉଭୟ ସଦନରେ, ଲୋକସଭା ଏବଂ ରାଜ୍ୟସଭା, ଇଏ ଉଭୟ ସଦନରେ ବିଜେପି ମଜବୁତ ହେବା ପାଇଁ ଚାହୁଁଛି ବା ଯାଉଛି ବୋଲି ଆକଳନ କରାଯାଉଛି। ଏବଂ ତାରି ଭିତରେ ଆପଣ ଦେଖୁଥିବେ ବିଜେଡ଼ିର ସାଂସଦ ବି ଯାଇପାରନ୍ତି କୋଉଠିକୁ ନା ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରନ୍ତି। ଇଏ ଲୋକସଭାରେ ତ ବିଜୁ ଜନତା ଦଳର କୌଣସି ସାଂସଦ ନାହାନ୍ତି, ଜଣେ ହିଁ କଂଗ୍ରେସର ସାଂସଦ ରହିଛନ୍ତି, ବାକି 20 ଜଣ ବିଜେପିର ସାଂସଦ ଅଛନ୍ତି। କିନ୍ତୁ ରାଜ୍ୟସଭାରେ ଯେଉଁ ବିଜୁ ଜନତା ଦଳର ସାଂସଦ ଥିଲେ, ସେମାନେ ବର୍ତ୍ତମାନ ରାଜ୍ୟସଭାରେ ଅଧା ଅଧାରେ ପହଞ୍ଚି ସାରିଛି। ବିଜେଡି ଏବଂ ବିଜେପି 5 5, ଏବଂ ତାରି ଭିତରୁ ଇଏ ଯେଉଁ 5 ବିଜେଡ଼ିର ସାଂସଦ ଅଛନ୍ତି, ସେମାନଙ୍କ ଭିତରୁ ଆହୁରି ମଧ୍ୟ 3 ଜଣ ସେମାନେ ବିଜେପିରେ ସାମିଲ ହେଇପାରନ୍ତି, ଇଏ ଚର୍ଚ୍ଚା ବି ହେଉଛି। ଯଦି ଏଇଭଳି ଘଟଣା ଘଟେ, ତାହେଲେ ଆପଣ କହିପାରିବେ ଯେ ଲୋକସଭା ଏବଂ ରାଜ୍ୟସଭାରେ ବିଜେପି ଏବଂ ଏନ୍ଡିଏ ମଜବୁତ ହେବ ଏବଂ ବିରୋଧୀ ମେଣ୍ଟ, ଇଣ୍ଡିଆ ମେଣ୍ଟ, କଂଗ୍ରେସ ଏବଂ ଏହାର ସାଥୀମାନଙ୍କର ଯେଉଁ ମେଣ୍ଟ ରହିଛି, ତାହା କେନ୍ଦ୍ରରେ ଦୁର୍ବଳ ହେବା ପାଇଁ ଯାଉଛି।